ବିଭୁ, ବିଭୁ।
ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମେ 40ଟା ଗଛ ଲଗେଇଲୁ। 40ଟା ଗଛ ଲଗେଇବା କାରଣ ହେଲା, ଗଛଟା ହେଉଛି ଅକ୍ସିଜେନ୍। ଗଛଟା ଯେତେ ଜୋରରେ ଖରା ହେଉଛି, ଆମ ଗଛଟା ଦରକାର ସେଟା ଜୋରରେ ଛାଇ। ଛାଇ ହେଲେ ଆମେ ମାନଙ୍କର ବଞ୍ଚିବା। ବଞ୍ଚିଲେ କ'ଣ ଜିନିଷ, ଅକ୍ସିଜେନ୍ଟା ଆମକୁ ମିଳିବା ଦରକାର। ଅକ୍ସିଜେନ୍ ମିଳିଲେ ସମସ୍ତଙ୍କୁ, ମାଆମାନଙ୍କୁ, ପୁଅମାନଙ୍କୁ, ଝିଅମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗେଇଲେ ଭବିଷ୍ୟତରେ ଆଗକୁ ଗଛ ବଢ଼ିଲେ ତାପରେ ଦେଖିବେ ଗଛର ମହତ୍ଵ କ'ଣ।
ଆଜି ତ ଯେଉଁ ଆମର ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇ ବିଶ୍ୱ ପରିବେଶକୁ କେମିତି ସୁରକ୍ଷିତ ରଖିପାରିବା ତା ଉପରେ ଏଇ କାର୍ଯ୍ୟକ୍ରମ। ଆଉ ପୁରା ଭାରତବର୍ଷ, ଓଡ଼ିଶା ରାଜ୍ୟ, ଆମ ଅଞ୍ଚଳର ଭୁବନେଶ୍ୱରର କେମିତି ସବୁଜିମା ରହିବ, ଗ୍ରୀନ୍ ଭୁବନେଶ୍ୱର, ବୃକ୍ଷଟିଏ ନିଶ୍ଚିତ ଲଗାଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ପ୍ରତ୍ୟେକ ନାଗରିକ ନିଶ୍ଚିତ ଗୋଟିଏ ବୃକ୍ଷ ତାଙ୍କ ବାଡ଼ିରେ କି ରାସ୍ତାରେ କି ସୁରକ୍ଷିତ ଜାଗାରେ ନିଶ୍ଚିତ ଲଗାନ୍ତୁ ଏବଂ ତା'ର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ପରିବେଶର ସୁରକ୍ଷା ରହିଲେ ଜୀବନ ଜୀବିକା ବଞ୍ଚିବ। ପରିବେଶ ଯଦି ଅସୁରକ୍ଷିତ, ଆଜି ଯେଉଁ ବିଶ୍ୱ ପରିବେଶ ସନ୍ତୁଳିତ ହେଇଛି, ତା'ର ପ୍ରଭାବ ସାରା ବିଶ୍ୱରେ ସମସ୍ତେ ପରିଲକ୍ଷିତ କରୁଛନ୍ତି, ଜାଣୁଛନ୍ତି। ତାର ଯେଉଁ ସମସ୍ୟା, ଆମେ ତାପମାତ୍ରା ବୃଦ୍ଧି, ଏଇ ଯେଉଁ ହେଇଛି, ନିଶ୍ଚିତ ବୃକ୍ଷ ଟିକେ ଲଗେଇବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ବୋଲି ମୁଁ ଅନୁଭବ କରୁଛି।
ବର୍ଷ ଏଇଥିପାଇଁ କରୁଛନ୍ତି, ଆଗରୁ ଦେଖିଥିବେ, ମାନେ ଆଗାମୀ ଦିନରେ ସମସ୍ତଙ୍କ ଘରେ ଦେଖୁଛନ୍ତି, ଘରେ ଘରେ ଏସିର କାର୍ଯ୍ୟକ୍ରମ ସମସ୍ତେ ଲଗେଇଲେଣି। ଯେତେଟା ଘରେ ଯେମିତି ଯେତେଟା ଘରେ ସେତେଟା ଗାଡ଼ି, ସେମିତି ତା ସହିତ ଯେତେଟା ଘରେ ସେତେଟା ଏସି ଲାଗିସାରିଲାଣି। ଯାହାଫଳରେ କି ଉତ୍ତପ୍ତ ଆମେ ଭିତରେ ଥଣ୍ଡା ପାଇଲେ ବାହାରକୁ ଛାଡ଼ିଲେ ଗରମ। ତେଣୁ ତାକୁ ତା'ର ସୁଧାର ପାଇଁ ଆମେ ସମସ୍ତେ ମାନେ ସମସ୍ତେ ଏତିକି ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଲେଖା ଯେଉଁ ଗଛ ଅକ୍ସିଜେନର ନେବାର ସକ୍ଷମ ଅଛି, ବଉଳ ଗଛ ହେଉ, ଅଁଳା ଗଛ ହେଉ, ଲିମ୍ବ ଗଛ ହେଉ, ଯେଉଁ ପିଜୁଳି ଗଛ ହେଉ, ଯେଉଁ ଉପକାର ତା ସହିତ ଦୁଇଟା ବି ଉପକାର ପାଇବେ। ଦେଖନ୍ତୁ, ଅଁଳାଟି ଖାଇଲେ ଶରୀରରେ ଆପଣଙ୍କୁ ଜାଣିବେ, ଅଁଳା ଖାଇଲେ ତା'ର ଦେହ ପ୍ରତି କେତେ ଭଲ। ଯେଉଁ ପିଜୁଳି କଥା କହୁଛନ୍ତି, ସେ ପିଜୁଳି ତାର ନାଁ ହେଲା ଅମୃତ। ସବୁଠୁ ଏମିତି ଭଗବାନଙ୍କର ଆଶ୍ରିତ ଫଳ। ସେ ଫଳ ଯଦି ଗୋଟିଏ ଖାଇବେ ଆପଣ, ଦିନ ଭରି ନ ଖାଇଲେ ବି ଚଳିବ, ଏତିକି ଶକ୍ତି ତା ପାଖରେ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଗଛ ଲଗାନ୍ତୁ। ଆମେ ଏଇ ଯେଉଁ ଗରମ ଉତ୍ତପ୍ତ ହେଉଛି, ଆମେ ଏଇ ଦେଖନ୍ତୁ, ଆଜି ଏଇନେ ବର୍ଷା ଅଛି କିନ୍ତୁ ଆମ ଦେହରୁ ଝାଳ ବାହାରୁଛି, କାରଣ ଉତ୍ତପ୍ତ ହ୍ୟୁମିଡ଼ିଟିଟା ପାୱାର ବଢ଼ିଗଲାଣି। ତାକୁ ବଞ୍ଚିବାକୁ ହେଲେ, ଯଦି ପୃଥିବୀ ମାଆକୁ ଯଦି ବଞ୍ଚିବାକୁ ହେଉଛି, ସମସ୍ତେ ଆମେ ମାଆଙ୍କର ମା ଯେମିତି ମାଆର ଆମର ଯେମିତି ଘରେ ମାଆଙ୍କୁ ସେବା ଦେଉଛେ, ସେଇ ଭୂପୃଷ୍ଠକୁ ସେବା ଦେଇ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଗାମୀ ଦିନ ସମସ୍ତେ ଆନନ୍ଦ ଆଉ ସୁଖମୟ ଜୀବନ।